ଦର ବୃଦ୍ଧିକାରୀ ମୋଦି ସରକାର ହୋ ବର୍ବାଦ। ଇନକିଲାବ ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ। କର୍ପୋରେଟ ଦଲାଲ ମୋଦି ସରକାର ହୋ ବର୍ବାଦ। ଇନକିଲାବ ଜିନ୍ଦାବାଦ। ଆଦାନୀ ମୋଦି ଭାଇ ଭାଇ। ଆଦାନୀ ମୋଦି ଭାଇ। କର୍ପୋରେଟ ମୋଦି ସରକାର ହୋ ବର୍ବାଦ। ଇନକିଲାବ ଜିନ୍ଦାବାଦ। ମୋଦି ସରକାର ଡାଉନ ଡାଉନ। ମୋଦି ସରକାର ଗାଦି ଛାଡ଼। ଦର ବୃଦ୍ଧିକାରୀ ମୋଦି ସରକାର ଗାଦି ଛାଡ଼। ବେକାରୀ ସୃଷ୍ଟିକାରୀ ମୋଦି ସରକାର ଗାଦି ଛାଡ଼।
ନାଁଟା?
ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ସିପିଆଇ।
କ'ଣ ଆପଣଙ୍କ ଦାବି?
ଦାବି ତ ଗୋଟିଏ ଦାବି, ମୋଦି ସରକାର ଏକ ସର୍ବନାଶକାରୀ ସରକାର। ଲୋକଙ୍କ ଉପରେ ଏକ ଯୁଦ୍ଧ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ହୁ ହୋଇକରି ବଢ଼ୁଛି। ଖାଦ୍ୟଦ୍ରବ୍ୟ 50% ଦାମ ବୃଦ୍ଧି ଘଟିଲାଣି। ଏ ସରକାର କ୍ଷମତାକୁ ଆସିଲା ବେଳେ 410 ଟଙ୍କା ଥିଲା ଇନ୍ଧନ ଗ୍ୟାସ୍, ଆଜି ପହଞ୍ଚି 1200 ଟଙ୍କାରେ। ଏ ସରକାର ସବୁଠୁ ଲୁଟେରା ସରକାର, ଆମ୍ବାନୀ ଆଦାନୀର ସରକାର। ଆଦାନୀ କେଳଙ୍କାରୀରେ ସରକାର ବୁଡ଼ି ରହିଛି, ତା ଉପରେ ସରକାର ମୁହଁ ଖୋଲୁନାହାନ୍ତି। ନିକଟରେ ରନ୍ଧନ ଗ୍ୟାସର 50 ଟଙ୍କା ଦର ବଢ଼େଇଲେ ଡୋମେଷ୍ଟିକରେ ଏବଂ କମର୍ସିଆଲରେ ବଢ଼େଇଛନ୍ତି 350 ଟଙ୍କା, ଯାହାଫଳରେ ସମସ୍ତ ଖାଦ୍ୟଦ୍ରବ୍ୟ, ହୋଟେଲ ଆମେ ଯାହା କିଣିକିରି ଖାଉଛନ୍ତି, ପ୍ରୋସେସିଂ ଫୁଡ୍ ହେଉଛି, ଫାଷ୍ଟ ଫୁଡ୍ ତିଆରି ହେଉଛି, ଏ ସମସ୍ତ ବୋଝ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଆଦାନୀ ଆମ୍ବାନୀକି ବଞ୍ଚେଇବା ପାଇଁ ସାଧାରଣ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଏ ବାବଦରେ ଟିକସ ଆଦାୟ କରି ମୋଦି ସରକାର ନିର୍ବାଚନ ବୈତରଣୀ ପାର ହେଉଛନ୍ତି। ଗତକାଲି କର୍ଣ୍ଣାଟକରେ ଗୋଟେ ବିଧାୟକଙ୍କ ଘରୁ ଯେତେବେଳେ ଲାଞ୍ଚ ନେଲା ବେଳେ ଧରାପଡ଼ିଲା 40 ଲକ୍ଷ ଟଙ୍କା, ଜବତ ହେଲା 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ସେ ବିଧାୟକ କର୍ଣ୍ଣାଟକର ଏକ ଡିଟରଜେଣ୍ଟ ଯେଉଁ ପବ୍ଲିକ ସେକ୍ଟର ତାର ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କ ପୁଅକୁ ଗିରଫ କରାଯାଇଛି। ଇଏ ତ ମୋଦି ସରକାର ନମୁନା। ଭିନ୍ନ ଏକ ଦଳ ବୋଲି କହିଥିଲେ, ଏକ ସ୍ୱତନ୍ତ୍ର ଦଳ ବୋଲି କହିଥିଲେ। ଏଭଳି ଏକ ଦଳ ଯେଉଁ ଦଳର ଏମ୍ଏଲ୍ଏଙ୍କ ପାଖରୁ 7-8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ଜବତ ହେଉଛି, କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଯାଉଛି। ସାରା ଭାରତବର୍ଷରେ କର୍ପୋରେଟ ଟଙ୍କାକୁ ନେଇ ଲୋକଙ୍କର ଟଙ୍କାକୁ ଟିକସ ଆକାରରେ ଲୁଟ୍ କରିକି ନେଇକରି ନିର୍ବାଚନ ବୈତରଣୀ ପାର ହେଇକରି ଗଣତନ୍ତ୍ରକୁ ଅଧିକାର କରିକି ଖର୍ବ କରୁଛନ୍ତି। ସିପିଆଇଏମ୍ ସାରା ଭାରତବର୍ଷର ଦେଶପ୍ରେମୀ ଶକ୍ତିକୁ ଆହ୍ୱାନ କରୁଛି, ସାରା ଓଡ଼ିଶାର ବିଜେପି ବିରୋଧୀ ଶକ୍ତିମାନଙ୍କୁ ଆହ୍ୱାନ କରୁଛି। ଆଜିର ଆହ୍ୱାନ ନରେନ୍ଦ୍ର ମୋଦି ଭଳିଆ ସର୍ବନାଶୀ ସରକାରକୁ ଗାଦିଚ୍ୟୁତ କରିବା, ଜନବିରୋଧୀ ସରକାରକୁ ଗାଦିଚ୍ୟୁତ କରିବା, କୃଷକ ଶ୍ରମିକ ବିରୋଧୀ ସରକାରକୁ ଗାଦିଚ୍ୟୁତ କରିବା। ଏଇ ଯେଉଁ ମହାସ୍ରୋତ ଆରମ୍ଭ ହୋଇଛି, ସମସ୍ତେ ସାମିଲ ହେବା ପାଇଁ ସେ ପ୍ରତିବାଦ, ଏ ପ୍ରତିବାଦ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯେତେଦିନ ପର୍ଯ୍ୟନ୍ତ ସରକାର ଗାଦି ନ ଛାଡ଼ିକି ଯାଇଛନ୍ତି।
ଇନକିଲାବ ଜିନ୍ଦାବାଦ।
ସରକାର, ମୋଦି ସରକାର।
ମୋଦି ସରକାର, ମୋଦି ଫଟୋଚିତ୍ର ପୋଡ଼ି ଦିଅ, ଜାଳି ଦିଅ।
ଜାଳି ଦିଅ, ଜାଳି ଦିଅ।
ଧୋକାବାଜ ମୋଦିର ଫଟୋଚିତ୍ରକୁ ପୋଡ଼ି ଦିଅ, ଜାଳି ଦିଅ।
ଜାଳି ଦିଅ, ଜାଳି ଦିଅ।
ଧୋକାବାଜ ମୋଦିର ଫଟୋଚିତ୍ରକୁ ପୋଡ଼ି ଦିଅ, ଜାଳି ଦିଅ।
ଜାଳି ଦିଅ, ଜାଳି ଦିଅ।
ମୋଦି ସରକାର ହାୟ ହାୟ।
ଅଚଳ, ଅଚଳ କରିବୁ। ଆମ ହାଣ୍ଡିଶାଳ ହେଲେ ଅଚଳ।
ଅଚଳ କରିବୁ ଶାସନ କାଳ।
ଆମ ହାଣ୍ଡିଶାଳ। ଉଜ୍ଜଳା ସବସିଡି କୁଆଡେ ଗଲା ଶ୍ରୀଯୁକ୍ତ ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଉଜ୍ଜଳା ସବସିଡି କୁଆଡେ ଗଲା ଶ୍ରୀଯୁକ୍ତ ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋଦି ସରକାର ହାୟ ହାୟ।
ହାୟ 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 ହାୟ।
ମହିଳାମାନଙ୍କ ଆଖିରେ ଲୁହ ଦବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ସାଧାରଣ ଲୋକଙ୍କ ଆଖିରେ ଲୁହ ଦବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଗ୍ୟାସ ସବସିଡି କୁଆଡେ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଗ୍ୟାସ ସବସିଡି କୁଆଡେ ଗଲା ଶ୍ରୀଯୁକ୍ତ ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳାମାନଙ୍କ ଆଖିରେ ଲୁହ ଦବା ବନ୍ଦ। ଗରିବ ଲୋକଙ୍କ ଆଖିରେ ଲୁହ ଦବା ବନ୍ଦ କର। ଗ୍ୟାସ ସବସିଡି ପ୍ରତ୍ୟାହାର କାହିଁକି ହେଲା, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ।
ମୋଦି ପଢି ପାରୁନି, ଖାଲି ଗୋଟେ ମାରି ପକେଇବ।
ମୋଦି ସରକାର ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ।
ଆରେ ତେଲ ଆଣି ପକେଇଲୁ ନା।
ଇନକିଲାବ ଜିନ୍ଦାବାଦ।
ଆପଣଙ୍କ ନାଁଟା?
ମୁଁ ମିନତୀ ପାଣିଗ୍ରାହୀ, କମ୍ୟୁନିଷ୍ଟ ପାର୍ଟି ଅଫ୍ ମାର୍କ୍ସବାଦୀ ଜିଲ୍ଲା କମିଟି ସଭ୍ୟ।
କ'ଣ ଆପଣଙ୍କର ଆଜି ଦାବି?
ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ଆମ ପାର୍ଟି ଭାରତର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଆମେ ପ୍ରତିବାଦ କରୁଛୁ ରାସ୍ତାରେ ଓହ୍ଲେଇ।
ପ୍ରତିବାଦ ମାନେ ଗ୍ୟାସ୍ କ'ଣ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆପଣ ଦେଖନ୍ତୁ, 2014 ମସିହାରେ ଯେତେବେଳେ ଆଚ୍ଛା ଦିନ ଆସିବ ବୋଲି କହି ଲୋକଙ୍କୁ ସ୍ୱପ୍ନ ଦେଖେଇ ସେ କ୍ଷମତାରେ ବସିଲା ପରଠାରୁ ସେ ସାଧାରଣ ଜନଗଣଙ୍କ ଉପରେ ବାରମ୍ବାର ଆକ୍ରମଣ ଆରମ୍ଭ କରିଛନ୍ତି। ପ୍ରଥମେ ସେ ଆରମ୍ଭ କଲେ ନୋଟବନ୍ଦୀ। ନୋଟବନ୍ଦୀ କରିବା ପରେ ସେ ଯେତେବେଳେ ଲୋକଙ୍କୁ କହିଥିଲେ ଆମେ ବର୍ଷକୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବୁ, କିନ୍ତୁ ନୋଟବନ୍ଦୀ କରିବା ଫଳରେ ଯେଉଁ ଛୋଟ ଏବଂ ମଧ୍ୟମ କ୍ଷୁଦ୍ର ବ୍ୟବସାୟୀ କଳକାରଖାନା ବନ୍ଦ ହେଇଗଲା। ଫଳରେ ଲକ୍ଷ ଲକ୍ଷ ଲୋକ କାମ ହରେଇଲେ। ତାପରେ ଆସିଲା ଆମର କୋଭିଡ। କୋଭିଡ ବେଳେ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଅପାରଗତା ଶାସନ କଥା, ସେମାନେ ଯେଉଁ ଆଣିକି ହଠାତ୍ କିନି ଲକଡାଉନ କଲେ ଦେଶ ତମାମ, ଯେଉଁ ଶ୍ରମିକମାନଙ୍କର ଯେଉଁ ଅସୁବିଧାରେ ପଡ଼ିଲେ, ତା ଦ୍ୱାରା ସେମାନେ ଲୋକଙ୍କ ପାଖରେ କାମ ରହିଲାନି। ଯେଉଁ ଛୋଟ ମଧ୍ୟମ କ୍ଷୁଦ୍ର ଉଦ୍ୟୋଗୀ ସେସବୁ ଟୋଟାଲି ବନ୍ଦ ହେଇଗଲା। ଫଳରେ ଲକ୍ଷାଧିକ ଲୋକ କାମ ହରେଇଲେ, ତାଙ୍କର ରୋଜଗାର ନାହିଁ, ତାଙ୍କର ଖାଇବା ପାଇଁ ମାନେ ତାଙ୍କ ପାଖରେ କାମ ନାହିଁ, ରୋଜଗାର ନାହିଁ, ଟଙ୍କା ନାହିଁ। ସେ ସମୟରେ ନରେନ୍ଦ୍ର ମୋଦି ସରକାର ପୁଣି ଥରେ ବାରମ୍ବାର ଦରଦାମ ବୃଦ୍ଧି କଲେ। ତାଙ୍କର ସେଇ ଦରଦାମ ବୃଦ୍ଧି ଭିତରେ ଯେଉଁ ଥିଲା ଏସେନ୍ସିଆଲ କମୋଡିଟି ଆକ୍ଟ, ତାକୁ ମଧ୍ୟ ସେ ଆଇନ ସଂଶୋଧନ ନାଁରେ ତାକୁ ମଧ୍ୟ ଉଠେଇଦେଲେ। ଫଳରେ ବଜାରରେ କଳାବଜାରୀ ବଢ଼ିଲା। ଲୋକଙ୍କ ପାଖରେ ଯେତେବେଳେ ଖାଦ୍ୟ ନେଇ, କାମ ନେଇ, ରୋଜଗାର ନେଇ, ସେତେବେଳେ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ କଲା ପରି ଡିଜେଲ ପେଟ୍ରୋଲ ଦାମ ବଢ଼େଇକି, ଯିଏ ସବୁ ମୁଢ଼ି ଚୂଡ଼ା ଉପରେ GST ଲାଗୁ କରି, ତଥାପି ତାଙ୍କ ମନ ବୁଝିଲାନି ଯେ ପୁଣି ଥରେ ବାରମ୍ବାର ଗ୍ୟାସ୍ ଦର ମଧ୍ୟ ବଢ଼େଇଛନ୍ତି। ଯେଉଁ ସରକାର କହିଥିଲେ, ଏବେ କିଛି ଦିନ ତଳେ ମୋଦି ସରକାର ଅମିତ ଶାହ ଭାଷଣରେ ଦେଇଥିଲେ ଆମେ ହୋଲି ପୂର୍ବରୁ ଲୋକଙ୍କୁ ମୁଫ୍ତରେ ହୋଲି ଆଉ ଦିୱାଲିରେ ମୁଫ୍ତରେ ଗ୍ୟାସ୍ ଦେବେ ବୋଲି। କିନ୍ତୁ ଆଜି କ'ଣ ଦେଖାଦେଇଛି ନା ହୋଲି ପୂର୍ବରୁ ଲୋକଙ୍କୁ ସେ ଗୋଟେ ଉପହାର ଦେଇଛନ୍ତି ଯେ 50 ଟଙ୍କା ଆଉ 350 ଟଙ୍କା ଦର ବୃଦ୍ଧି କରିକି।
ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
ତା ବିରୁଦ୍ଧରେ ଆମ ପାର୍ଟି ଭାରତର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତାକୁ ବିରୋଧ କରୁଛି।
ସିପିଆଇଏମ ଜିନ୍ଦାବାଦ। ମୋଦି ସରକାର ଧୋକାବାଜି।
ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଦର ବୃଦ୍ଧିକାରୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ଜନବିରୋଧୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ଶ୍ରମିକ ବିରୋଧୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଦର ବୃଦ୍ଧି ବିରୁଦ୍ଧରେ ଦେଶବାସୀ ଏକ ହୁଅ। କମ୍ପାନୀ ସ୍ୱାର୍ଥକାରୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। କମ୍ପାନୀର ସ୍ୱାର୍ଥ ପାଇଁ ଗରିବ ଲୋକଙ୍କ ଉପରେ ବୋଝ ଲଦିବା ବନ୍ଦ କର। କମ୍ପାନୀର ସ୍ୱାର୍ଥ ପାଇଁ ଜନଗଣଙ୍କ ଉପରେ ଦର ବୃଦ୍ଧିର ବୋଝ ଲଦିବା ବନ୍ଦ କର। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଦର ବୃଦ୍ଧିକାରୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ଦର ବୃଦ୍ଧିକାରୀ ମୋଦି ସରକାର ବିରୁଦ୍ଧରେ